ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ 28 ତାରିଖ, ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ତେବେ ଆପଣଙ୍କୁ ମୂଲ୍ୟବାନ 10 ମିନିଟ୍ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ବାହୁଡ଼ା ପାଇଁ ପ୍ରସ୍ତୁତ ପୁରୀ ପ୍ରଶାସନ। ସମଗ୍ର ଜିଲ୍ଲାକୁ ଜୁନ୍ 30ରୁ ଜୁଲାଇ 2 ଯାଏଁ କର୍ଫ୍ୟୁ। ବାହୁଡ଼ା ଯାତ୍ରା ପାଇଁ ଆସନ୍ତା 30 ତାରିଖ ରାତିରୁ ପୁରୀ ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। ଜିଲ୍ଲାପାଳ ବଲବନ୍ତ ସିଂ ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଜିଲ୍ଲାରେ ଲୋକଙ୍କର ଯାତାୟାତ ଉପରେ ନଜର ରଖାଯିବ। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ସେହିପରି ଜିଲ୍ଲା ପ୍ରଶାସନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ କଟକଣା ଲାଗୁ କରିଛି। ଏହି 4 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକଙ୍କୁ ନ ରଖିବାକୁ ହୋଟେଲ ଏବଂ ଲଜ୍ ମାଲିକଙ୍କୁ ନିର୍ଦ୍ଦେଶ ହୋଇଛି। ଏପରିକି ରଥଯାତ୍ରା ଭଳି ବଡ଼ଦାଣ୍ଡରେ ଥିବା ଘର ଛାତ ଉପରେ ବି କେହି ଗହଳି କରିପାରିବେ ନାହିଁ। ଯଦି ଏପରି ଦେଖିବାକୁ ମିଳେ, ତେବେ ସମ୍ପୃକ୍ତ ଘର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 2, ପରବର୍ତ୍ତୀ ଖବର। ଲଗାତାର 21 ଦିନ ପାଇଁ ବଢ଼ିଲା ତୈଳ ଦର। ଶନିବାର ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 13 ପଇସାର ବୃଦ୍ଧି ପାଇ 80 ଟଙ୍କା 38 ପଇସା ହୋଇଛି। ସେହିଭଳି ଡିଜେଲ 80 ଟଙ୍କା 40 ପଇସା ହୋଇଛି। ଏଣୁ ରାଜଧାନୀ ଦିଲ୍ଲୀରେ ଡିଜେଲ ପେଟ୍ରୋଲ ଦାମଠାରୁ ଅଧିକା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଗତକାଲି 80 ଟଙ୍କା 49 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 78 ପଇସା 19 ପଇସାରେ ପହଞ୍ଚିଛି। ସେହିପରି ଓଡ଼ିଶାର କୋରାପୁଟରେ ଏବେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 56 ପଇସା ଏବଂ ଡିଜେଲ 82 ଟଙ୍କା 6 ପଇସା ରହିଛି। ଆଉ ଦର ଅଧିକ ରହିବାର କାରଣ ହେଲା ଡିପୋରୁ କୋରାପୁଟକୁ ଦୂରତା ଅଧିକ। ପାରାଦୀପ ବା ଜଟଣୀରୁ ଥିବା ତେଲ ଡିପୋରୁ କୋରାପୁଟ ବା ସୀମାନ୍ତ ଅଞ୍ଚଳକୁ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଛି। ତେଣୁ ଏଠାରେ ଦର ଅଧିକ ରହୁଥିବାର ଜଣାପଡ଼ିଛି। ନମ୍ବର 3, ଆସିବା ପରବର୍ତ୍ତୀ ଖବର ଉପରେ। ଗଞ୍ଜାମରେ ଗ୍ରାମାଞ୍ଚଳ ଲୋକଙ୍କୁ ଆସନ୍ତା 15 ଦିନ ପାଇଁ ସହରକୁ ଯିବା ମନା। ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଜିଲ୍ଲାରେ ଗ୍ରାମାଞ୍ଚଳ ଲୋକଙ୍କୁ ଆସନ୍ତା 15 ଦିନ ପାଇଁ ସହରକୁ ଆସିବାକୁ ବାରଣ କରାଯାଇଛି। ଗତକାଲି ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୌଣସି ଜରୁରୀ କାମ ନଥିଲେ ସହରକୁ ନ ଆସିବାକୁ ଜିଲ୍ଲାପାଳ ଗ୍ରାମାଞ୍ଚଳ ଲୋକଙ୍କୁ ଅନୁରୋଧ କରିଛନ୍ତି। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରିବା ସହିତ ହାତକୁ ଭଲ ଭାବରେ ଧୋଇବା ପାଇଁ ମଧ୍ୟ କହିଛନ୍ତି। ନମ୍ବର 4, ପୁଣି ରାଜ୍ୟରେ ଚିହ୍ନଟ ହେଲେ 170, ସୁସ୍ଥ ହେଲେ 184 କରୋନା ଆକ୍ରାନ୍ତ। ରାଜ୍ୟରେ ଗତକାଲି ଆଉ 184 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 4606ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 48 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଖୋର୍ଦ୍ଧାରୁ 45, ବାଲେଶ୍ୱରରୁ 31, ଗଜପତିରୁ 12, ଭଦ୍ରକରୁ 10, ଜଗତସିଂହପୁର ଏବଂ ଝାରସୁଗୁଡ଼ାରୁ 6 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଏବଂ ପୁରୀରୁ 5 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 4 ଜଣ, ବଲାଙ୍ଗୀର ଏବଂ କେନ୍ଦୁଝରରୁ 3 ଜଣ ଲେଖାଏଁ, ତା ସହିତ କଟକରୁ 2 ଜଣ, ଅନୁଗୁଳ, ଯାଜପୁର, କନ୍ଧମାଳ ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଗତକାଲି ରାଜ୍ୟରେ 170 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 143 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ 27 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ନମ୍ବର 5, ପୁଣି କରୋନା ନେଲା ଆଉ ଏକ ଜୀବନ। ରାଜ୍ୟର କରୋନାର କାୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ପ୍ରତିଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ଚାଲିଛି। ଗତକାଲି 14 ଜିଲ୍ଲାର 170 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି ଜଣେ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 68 ବର୍ଷୀୟ ବ୍ୟକ୍ତି ଜଣକର କରୋନା ଜନିତ ମୃତ୍ୟୁ ଘଟିଥିବା ବେଳେ ସେ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6350କୁ ବୃଦ୍ଧି ପାଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 18ରେ ପହଞ୍ଚିଛି। ନମ୍ବର 6, ଆସନ୍ତା 2 ଦିନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା। ରାଜ୍ୟରେ ଏବେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଶ୍ୱସ୍ତିକର ଖବର ମିଳିଛି। ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହିତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ବାଲେଶ୍ୱରରେ ବର୍ଷା ହେବ। ଆଉ ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି 2 ଦିନରେ ପୂର୍ବରୁ ଅଧିକ ବର୍ଷା ହୋଇଥିବା ଅଞ୍ଚଳରେ ହିଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟରେ ଶୁଖିଲା ପାଗ ଏବଂ ଖରାଟିଆ ପାଗ ଜାରି ରହିବ। ନମ୍ବର 7, ମାଡ଼ି ଆସୁଛି ବିପଦ, ଧ୍ୱଂସ ମୁହାଁ ହେଉଛି ପୃଥିବୀ, ଚେତାବନୀ ଦେଲେ ବୈଜ୍ଞାନିକ। 3 କୋଟି 60 ଲକ୍ଷ ବର୍ଷ ତଳେ ଓଜନ ସ୍ତରର ସାନ୍ଦ୍ରତା କମିଯିବା ଯୋଗୁଁ ପୃଥିବୀରେ ଅତ୍ୟଧିକ ଉତ୍ତାପ ସୃଷ୍ଟି ହୋଇଥିଲା। ଏଥିରେ ସମଗ୍ର ଜୀବଜଗତ ଜଳିଯାଇଥିଲା। ଏନେଇ ହୋଇଥିବା ଗବେଷଣାରୁ ଜଣାପଡ଼ିଛି। ଗବେଷକଙ୍କୁ ପଥର ତଳେ ଚାପି ହୋଇ ରହିଥିବା କିଛି ଉଦ୍ଭିଦର ଜୀବାଶ୍ମ ମିଳିଥିଲା। ଏହାର ଅନୁଧ୍ୟାନ କରିବା ସମୟରେ ଜଣାପଡ଼ିଥିଲା ଯେ ଉଦ୍ଭିଦଗୁଡ଼ିକ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ପ୍ରଭାବରେ ଜଳିଯାଇଥିଲା।
ଉଦ୍ଭିଦଗୁଡ଼ିକର ଡିଏନ୍ଏ ପରୀକ୍ଷା ସମୟରେ ଏହି ତଥ୍ୟ ଜଣାପଡ଼ିଥିଲା, ଯାହାକି ପ୍ରାୟ 3 ଲକ୍ଷ 60 ଲକ୍ଷ ବର୍ଷ ତଳେ ହୋଇଥିବାର ଅନୁମାନ କରାଯାଇଛି। ଓଜୋନ ସ୍ତରରେ ସାନ୍ଦ୍ରତା କମିଯିବାରୁ ଏଭଳି ଘଟିଥିବାର ଗବେଷକମାନେ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ମଧ୍ୟ ଧୀରେ ଧୀରେ ସେଭଳି ସ୍ଥିତି ଜାରି ରହିଛି। ମେରୁ ଅଞ୍ଚଳରେ ଓଜୋନର ସାନ୍ଦ୍ରତା କମୁଥିବାରୁ ସମସ୍ୟା ଦେଖାଦେଇଛି। ଏଥିରେ ସୁଧାର ନ ଆସିଲେ ପୃଥିବୀ ପୁଣିଥରେ ଧ୍ୱଂସ ହେବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ନମ୍ବର 8, ଗୁଗୁଲ ପେ ବ୍ୟାନ୍ ହେବା ଖବରକୁ ନେଇ ଉତ୍ତର ରଖିଲା କମ୍ପାନୀ। ମୋବାଇଲ ସାହାଯ୍ୟରେ ଟଙ୍କା ନେଣଦେଣ କରୁଥିବା ଗୁଗୁଲ ପେ ଆପ୍କୁ ଆରବିଆଇ ବ୍ୟାନ୍ କରିବା ଖବରକୁ ଖଣ୍ଡନ କରିଛି କମ୍ପାନୀ। ଏହି ଆପ୍ ସାହାଯ୍ୟରେ ଟଙ୍କା ନେଣଦେଣ କରିବା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ କହିଛି। ସୋସିଆଲ ମିଡିଆରେ ଗୁଗୁଲ ପେ ଆପ୍ ବ୍ୟାନ୍ ହେବା ଖବର ଭାଇରାଲ ହେବାକୁ ଦେଖିବାକୁ ମିଳିଥିଲା। ଏହା National Payment Corporation of India ଅଧୀନରେ ଆସୁନାହିଁ ବୋଲି ମଧ୍ୟ କୁହାଯାଇଥିଲା। ହେଲେ ଏହି ଖବରକୁ ନିଜେ ଏନ୍ପିସିଆଇ ମଧ୍ୟ ଖଣ୍ଡନ କରିଛି। ତେବେ ଗୁଗୁଲ ପେ ତରଫରୁ କୁହାଯାଇଛି, ଏହା ଏକ ତୃତୀୟ ପକ୍ଷ ଆପ୍। ଅନ୍ୟ ଆପ୍ ଭଳି ଏହା ୟୁପିଆଇ ପେମେଣ୍ଟ ସେବା ପ୍ରଦାନ କରୁଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆରବିଆଇ ଏବଂ ଏନ୍ପିସିଆଇର ଗାଇଡଲାଇନ୍ ପାଳନ କରୁଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 9, ଗୁରୁତର କରୋନା ଆକ୍ରାନ୍ତଙ୍କୁ ଭଲ କରିବ ଡେକ୍ସାମେଥାସନ୍, ସରକାର ଦେଲେ ଅନୁମତି। କରୋନା ଚିକିତ୍ସା ପାଇଁ ଷ୍ଟେରଏଡ୍ ଡେକ୍ସାମେଥାସନ୍କୁ ମିଳିଲା ଅନୁମତି। ସାମାନ୍ୟରୁ ଗୁରୁତର କରୋନା ଆକ୍ରାନ୍ତଙ୍କ ପାଇଁ ଏହି ଔଷଧ ବ୍ୟବହାର ହୋଇପାରିବ ବୋଲି କୁହାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତକାଲି ଅନୁମତି ପ୍ରଦାନ କରିଛି। ଏହି ଷ୍ଟେରଏଡ୍ ଡେକ୍ସାମେଥାସନ୍କୁ ସାଧାରଣତଃ ଫୁସ୍ଫୁସ୍ ଜନିତ ରୋଗ ପାଇଁ ବ୍ୟବହାର କରାଯାଇଥାଏ। ହେଲେ କରୋନା ରୋଗର ଚିକିତ୍ସା ପାଇଁ ଏହାର ବ୍ୟବହାର କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଥିଲା। ଆଉ ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏହାକୁ ଅନୁମତି ପ୍ରଦାନ କରିଛି। ନମ୍ବର 10, ବଢ଼ିବ ଭାରତୀୟ ସେନାର ଶକ୍ତି। ଶକ୍ତିଶାଳୀ S-400 missile ସିଷ୍ଟମର ଆଗୁଆ ଯୋଗାଣ ପାଇଁ ରାଜି ହେଲା ରୁଷିଆ। ଚୀନ ସହ ତିକ୍ତତା ବଢ଼ୁଥିବାରୁ ଭାରତ ପାଇଁ ଏବେ ଉଭୟ ଉତ୍ତର ଏବଂ ପଶ୍ଚିମ ପଟୁ ବିପଦର ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। 2 ବର୍ଷ ପୂର୍ବେ ଅର୍ଡର ଦିଆଯାଇଥିବା ଶକ୍ତିଶାଳୀ S-400 Triumph air defence ସିଷ୍ଟମର ଡେଲିଭରିକୁ ତ୍ୱରାନ୍ୱିତ କରିବାକୁ ଭାରତ ପକ୍ଷରୁ ଗତ ସପ୍ତାହରେ ରୁଷିଆକୁ କୁହାଯାଇଥିଲା। ରୁଷିଆ ମଧ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଏହାର ଡେଲିଭରି ଦେବାକୁ ରାଜି ହୋଇଛି। ଏହା ସହିତ ଜରୁରୀକାଳୀନ ଭିତ୍ତିରେ ଅର୍ଡର ଦିଆଯାଇଥିବା ସୁଖୋଇ ଏବଂ ମିଗ୍ 29 ବିମାନର ଯୋଗାଣ ମଧ୍ୟ ଶୀଘ୍ର କରିବାକୁ ରୁଷିଆ ରାଜି ହୋଇଛି। ନମ୍ବର 11, ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆର ଲଢ଼ୁଆ ପାଇଲଟଙ୍କୁ ତାଲିମ ଦେବ ଆମେରିକା। ଏସିଆରେ ଚୀନର ଦାଦାଗିରି ବଢ଼ି ଚାଲିଥିବାରୁ ଆମେରିକା କେତେକ ସ୍ୱତନ୍ତ୍ର ରଣନୀତି ଉପରେ କାର୍ଯ୍ୟ କରୁଛି। ବିଶେଷ କରି ଚୀନ ବିରୁଦ୍ଧରେ ଗଠିତ ଚାରୋଟି ଦେଶୀୟ ମେଣ୍ଟ ସ୍କ୍ୱାଡକୁ ଶକ୍ତିଶାଳୀ କରିବାକୁ ପେଣ୍ଟାଗନ୍ ଯୋଜନା କରୁଛି। କ୍ୱାଡରେ ଆମେରିକା ସମେତ ଭାରତ, ଅଷ୍ଟ୍ରେଲିଆ, ଜାପାନର ସଦସ୍ୟ ରହିଛନ୍ତି। ଆଗାମୀ ଦିନରେ ଚୀନର ଉତ୍ପାତ ଆହୁରି ବଢ଼ିବାର ଆଶଙ୍କା ରହିଛି। ଆମେରିକା ଦ୍ୱାରା ପ୍ରସ୍ତୁତ ଯୋଜନା ମୁତାବକ ଭାରତ, ଅଷ୍ଟ୍ରେଲିଆ, ଜାପାନର ବାୟୁସେନା ପାଇଲଟମାନଙ୍କୁ ତାଲିମ ଦିଆଯିବ। ପ୍ରଶାନ୍ତ ମହାସାଗର ସହିତ ଆମେରିକାର ଗୁଆମ ନାଭାଲ ବେସ୍ରେ ଥିବା ଆଣ୍ଡରସନ ଏୟାରଫୋର୍ସ ବେସ୍ରେ ଏହି ତାଲିମ ଦିଆଯିବ। ଏହି ତାଲିମ ପାଇବା ପରେ ଭବିଷ୍ୟତରେ ଚୀନ ସହିତ ଯୁଦ୍ଧ ହେଲେ ଏହି ଚାରୋଟି ଦେଶର ବାୟୁସେନା ମଧ୍ୟରେ ଉତ୍ତମ ସମନ୍ୱୟ ରହିପାରିବ ବୋଲି ଆମେରିକା ଆଶା କରୁଛି। ନମ୍ବର 12, ଦୀପାବଳିରେ ଚାଇନା ସାମଗ୍ରୀ ବିକିବେନି ବ୍ୟବସାୟୀ। ଚଳିତ ବର୍ଷ ସ୍ୱଦେଶୀ ଉପାୟରେ ଦୀପାବଳି ପାଳନ କରିବା ଲାଗି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆହ୍ୱାନ କରାଯାଇଛି। ଦୀପାବଳିକୁ ଏହି ଉପାୟରେ ପାଳନ କରିବା ଲାଗି ବ୍ୟବସାୟୀମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିଲାଗି ବ୍ୟବସାୟୀମାନେ ଚଳିତ ବର୍ଷ ଚାଇନା ସାମଗ୍ରୀ ଆମଦାନୀ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଦୀପାବଳିରେ ଚାଇନା ସାମଗ୍ରୀ ବିକ୍ରି ଉପରେ ରୋକ ଲଗାଇବା ଲାଗି ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାରତୀୟ ସାମାନ ହମାରା ନାମକ ଏହି ଅଭିଯାନକୁ ସିଆଇଟି ଏଭଳି ନିଷ୍ପତ୍ତି ଦ୍ୱାରା ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛି। ଲୋକମାନେ ମଧ୍ୟ ଦୀପାବଳିରେ ଚାଇନା ସାମଗ୍ରୀ ନ ବ୍ୟବହାର କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ନମ୍ବର 13, ଦିଲ୍ଲୀରେ ପଶିଲେ ପଙ୍ଗପାଳ, ମୁକାବିଲା ପାଇଁ ବସିଲା ଜରୁରୀ ବୈଠକ। କରୋନା ସହିତ ଲଢ଼େଇ ଜାରି ରହିଥିବା ବେଳେ ଦିଲ୍ଲୀ ରାଜଧାନୀରେ ପୁଣି ଏକ ସଙ୍କଟ ଦେଖାଦେଇଛି। ହରିୟାଣାର ଗୁରୁଗ୍ରାମରେ ପଙ୍ଗପାଳ ହାମଲା କରିବା ପରେ ଶନିବାର ଦିନ ଦିଲ୍ଲୀରେ ମଧ୍ୟ ହାମଲା କରିଛନ୍ତି। ଦକ୍ଷିଣ ଦିଲ୍ଲୀର ଛତରପୁର ଅଞ୍ଚଳରେ ପଙ୍ଗପାଳ ହାମଲାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପଙ୍ଗପାଳ ହାମଲା ପରେ ଦିଲ୍ଲୀ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଆଲର୍ଟ ମୋଡ୍ରେ ଅଛି। ଦିଲ୍ଲୀର ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ ତତ୍କାଳୀନ ବୈଠକ ଡାକିଛନ୍ତି। ପଙ୍ଗପାଳ ଦିଲ୍ଲୀରେ ପହଞ୍ଚିବା ପରେ ମନ୍ତ୍ରୀ ଗୋପାଳ ରାୟ ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କହିଛନ୍ତି। ନମ୍ବର 14, ସୁଶାନ୍ତଙ୍କ ଆତ୍ମହତ୍ୟା ନେଇ ଅଡୁଆରେ ୟଶରାଜ ଫିଲ୍ମସ୍। ଦୀର୍ଘ 6 ମାସ ଧରି ଡିପ୍ରେସନରେ ଥିଲେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। ଆଉ ଶେଷରେ ଆତ୍ମହତ୍ୟା କରିବାକୁ ସେ ବାଛି ନେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଶ୍ୱାସରୁଦ୍ଧ ହେବା ସ୍ପଷ୍ଟ କରାଯାଇଛି। ତଥାପି ପୋଲିସ ପକ୍ଷରୁ ଘଟଣାର ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯାଉଛି। ଆଉ କେଉଁ କାରଣରୁ ସୁଶାନ୍ତ ଡିପ୍ରେସନରେ ଥିଲେ, ଆତ୍ମହତ୍ୟା କଲେ, ତାହା ନେଇ ପୋଲିସ ଛାନଭିନ କରୁଛି। ଆଉ ଏସବୁ ମଧ୍ୟରେ କାଠଗଡ଼ାରେ ପଶିଛି ୟଶରାଜ ଫିଲ୍ମସ୍। ୟଶରାଜ ଫିଲ୍ମସ୍ କମ୍ପାନୀର କାଷ୍ଟିଂ ନିର୍ଦ୍ଦେଶକ ସାନୁ ଶର୍ମାଙ୍କୁ ପଚରାଉଚରା ପାଇଁ ଡାକିଛି ପୋଲିସ। ନମ୍ବର 15, ମାମି ଫିଲ୍ମ ଫେଷ୍ଟିଭାଲ ବୋର୍ଡରୁ କରଣ ଜୋହରଙ୍କ ଇସ୍ତଫା। Film festival board Mumbai academy of movie ଇମେଜର ସଦସ୍ୟ ପଦରୁ ଶନିବାର ବଲିଉଡ ଚଳଚ୍ଚିତ୍ର ନିର୍ଦ୍ଦେଶକ କରଣ ଜୋହର ଇସ୍ତଫା ଦେଇଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ପରଠାରୁ ଚାପରେ ଥିଲେ କରଣ। କରଣ ନେପୋଟିଜିମକୁ ପ୍ରୋତ୍ସାହିତ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ପ୍ରଶଂସକମାନେ ତାକୁ ସମାଲୋଚନା କରିବା ଯୋଗୁଁ ସେ ଏପରି କରିଥିବାର ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଫେଷ୍ଟିଭାଲର ଚେୟାରପର୍ସନ ଏବଂ ଦୀପିକା ପାଦୁକୋନ ତାଙ୍କୁ ବୁଝାଇଥିଲେ ମଧ୍ୟ ସେ ଶୁଣିନଥିଲେ। ଟ୍ୱିଟରରେ ସେ କେବଳ ଆଠ ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଅନଫଲୋ କରିଦେଇଛନ୍ତି। ସେହିପରି ଇନଷ୍ଟାଗ୍ରାମରେ କମେଣ୍ଟ ବକ୍ସ ମଧ୍ୟ ବନ୍ଦ କରିଦେଇଛନ୍ତି। ସିନେପ୍ରେମୀ କରଣଙ୍କ ଉପରେ ବିଭିନ୍ନ ଆରୋପ ଲଗାଉଥିଲେ ହେଁ କୌଣସି ବଲିଉଡ କଳାକାର ତାଙ୍କ ସପକ୍ଷରେ ବାହାରି ନଥିବା ରିପୋର୍ଟରେ ଦର୍ଶାଯାଇଛି।
ନମ୍ବର 16, ହିନ୍ଦୁସ୍ତାନ ଲିଭର ପରେ ଅନ୍ୟ ବ୍ୟୁଟି ବ୍ରାଣ୍ଡ ପ୍ରଡକ୍ଟରୁ ଫେୟାର ଶବ୍ଦ ହଟାଇବେ। ଆମେରିକାରେ କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ବର୍ଣ୍ଣ ବୈଷମ୍ୟତା ନେଇ ସାରା ବିଶ୍ୱରେ ସଚେତନତା ସୃଷ୍ଟି କରାଯାଉଛି। ଭାରତରେ ହିନ୍ଦୁସ୍ତାନ ଲିଭର ଫେୟାର ଆଣ୍ଡ ଲଭଲି କ୍ରିମ୍ରୁ ଫେୟାର ଶବ୍ଦ ହଟାଇବା ଲାଗି ନିଷ୍ପତ୍ତି ନେଇଛି। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏବେ ଇମାମି ସମେତ ଅନ୍ୟ ବ୍ୟୁଟି ବ୍ରାଣ୍ଡ ମଧ୍ୟ ସେମାନଙ୍କ ସାମଗ୍ରୀରୁ ଫେୟାର ଶବ୍ଦ ହଟାଇବେ ବୋଲି ବିଚାର କରୁଛନ୍ତି। ଲୋରିଏଲ୍ କମ୍ପାନୀ ହ୍ୱାଇଟ୍ ଲାଇଟ୍ ଏବଂ ଫେୟାର ଶବ୍ଦ ହଟାଇବ ବୋଲି କହିଛି। ଆଉ ସେହିପରି ସାଦି.କମ୍ ମଧ୍ୟ ବର୍ଣ୍ଣ ନେଇ ପାର୍ଟନର ବାଛିବା ବିକଳ୍ପ ମଧ୍ୟ ହଟାଇବା ପାଇଁ ଚିନ୍ତା କରୁଛି। ଆସିବା ପରବର୍ତ୍ତୀ ଖବର ଉପରେ। ନୂଆ ଲୁକ୍ରେ ନଜର ଆସିଲେ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରାୟ ଏକ ବର୍ଷ ଧରି ନିଜକୁ କ୍ରିକେଟ ଠାରୁ ଦୂରେଇ ରଖିଛନ୍ତି। ତେବେ ଏ ପ୍ରକାର ପରିସ୍ଥିତିରେ ଏମ୍ଏସ୍ ଧୋନି ନଜର ଆସିଛନ୍ତି ଆଉ ଏକ ଭୂମିକାରେ। ନିଜର ଅତି ପ୍ରିୟ 22 ଗଜର ପଡ଼ିଆକୁ ଛାଡ଼ି ଧୋନିକୁ ଦେଖିବାକୁ ମିଳିଛି ତାଙ୍କର 22 ଏକର ଚାଷ ଜମି ଉପରେ। ନିଜର ରାଞ୍ଚିସ୍ଥିତ ଫାର୍ମ ହାଉସ୍ ଜମିରେ ଧୋନି ଟ୍ରାକ୍ଟର ଚଳାଇ ଜୈବ ଚାଷ କରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପଜିଟିଭ୍ ଚିହ୍ନଟ 10 ଖେଳାଳିଙ୍କ ବିନା ଇଂଲଣ୍ଡ ଗସ୍ତ କରିବ ପାକିସ୍ତାନ। ଇଂଲଣ୍ଡ ବିପକ୍ଷ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ଲାଗି ପାକିସ୍ତାନ କ୍ରିକେଟ ଦଳ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ମାଞ୍ଚେଷ୍ଟର ଅଭିମୁଖେ ଗସ୍ତ କରିବ। ତେବେ ପାକିସ୍ତାନର ଯେଉଁ 10 ଜଣ ଖେଳାଳି ଗତ ସପ୍ତାହରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ଇଂଲଣ୍ଡ ଗସ୍ତ କରିବେ ନାହିଁ ବୋଲି ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ଏହି ସିରିଜ୍ ଲାଗି ପାକିସ୍ତାନ କ୍ରିକେଟ ବୋର୍ଡ ମୋଟ 29 ଜଣ ଖେଳାଳିଙ୍କ ନାମ ଘୋଷଣା କରିଥିଲା। ଏବେ ସେମାନଙ୍କ ମଧ୍ୟରୁ 10 ଜଣ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ବଳକା 18 ଜଣ ଏବଂ ସପୋର୍ଟ ଷ୍ଟାଫ୍ ଇଂଲଣ୍ଡ ଗସ୍ତ କରିବେ। ଆସିବା ପରବର୍ତ୍ତୀ ଖବର ଉପରେ। କରୋନିଲକୁ ନେଇ ବାବା ରାମଦେବଙ୍କ ଅଡୁଆ ବଢୁଛି। ବିହାର ପରେ ଜୟପୁରରେ ରୁଜୁ ହେଲା ଏତଲା। କିଛି ଦିନ ତଳେ କରୋନା ରୋଗୀଙ୍କୁ କରୋନିଲ ଔଷଧ ସୁସ୍ଥ କରିଦେଉଥିବା ଦାବି କରି ଚର୍ଚ୍ଚାକୁ ଆସିଥିଲେ ଯୋଗଗୁରୁ ବାବା ରାମଦେବ। କିନ୍ତୁ ଏବେ ସେ ପ୍ରସ୍ତୁତ କରିଥିବା ଔଷଧ ପାଇଁ ତାଙ୍କ ନାମରେ ଏତଲା ରୁଜୁ ହୋଇଥିବାର ଜଣାପଡ଼ିଛି। ରାଜସ୍ଥାନର ଜୟପୁରରେ ବାବା ରାମଦେବ, ପତଞ୍ଜଳି ଆୟୁର୍ବେଦ ସିଇଓ ଆଚାର୍ଯ୍ୟ ବାଲକୃଷ୍ଣ ଏବଂ ଅନ୍ୟ ତିନି ଜଣଙ୍କ ବିରୋଧରେ ଏଫଆଇଆର୍ କରାଯାଇଛି।